ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 15/1/2023 ରିଖ ରବିବାର ଦିନ ସକାଳ 9 ଘଟିକାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ଜାତୀୟ ସାମାଜିକ ସେବା ସଂଗଠନ ଆନୁକୂଲ୍ୟରେ ଭୁବନେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ପରିଚାଳନା କରାଯିବ। ସ୍ଥାନ ଗୋବିନ୍ଦପୁର ମେଡିକାଲ ନିକଟ ମାଙ୍ଖ ୟୁପି ସ୍କୁଲ ପ୍ରାଙ୍ଗଣରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ଆଜି ଯେଉଁ ସହକର୍ମୀମାନେ, ବଡ଼ ଭାଇ ମିତୁ ଭାଇ, ଯିଏକି ଆମ ଅନୁଷ୍ଠାନର ଉପଦେଷ୍ଟା, କ୍ରିମିନାଲ ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ତଥା ଯେଉଁ ଆମର ଡକ୍ଟର ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି, ସମିତି ସଭ୍ୟା ସନ୍ଧ୍ୟାରାଣୀ ଦାସ ମହୋଦୟା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କ ସହଯୋଗରେ ଆଜି ଏତେ ବଡ଼ ବିଶାଳ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ସକ୍ସେସଫୁଲ ଅବସ୍ଥାରେ ପହଞ୍ଚି ଯାଇଛି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଆଜି ମଧ୍ୟ ସମାଜସେବୀ ମମତା ମହାନ୍ତି ମହୋଦୟା ଆସିକି ଉପସ୍ଥିତ ଏହି ସହଯୋଗର ହାତ ବଢ଼େଇଛନ୍ତି। ମୁଁ ତାଙ୍କ ପାଇଁକି ଆହୁରି ମଧ୍ୟ ଗର୍ବିତ। ଏବଂ ଆସୁ ମୋ ସାନ ଭାଇ ହରପ୍ରିୟା ମେଡ଼ିସିନ ଷ୍ଟୋରରେ ଯିଏ ନିଜେ ହେଉଛନ୍ତି ଡାଇରେକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ମଧ୍ୟ ବହୁ ସହଯୋଗ ହାତ ବଢ଼େଇଛନ୍ତି। ସମସ୍ତଙ୍କ ପାଖରେ କୃତଜ୍ଞ। ଏହି ସାମାଜିକ ସଂଗଠନର ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବହୁତ ଆଗକୁ ଆମେ ସମସ୍ତଙ୍କ ସହଯୋଗ ନେଇ ଆଗେଇ ଚାଲିବୁ। ସମସ୍ତଙ୍କ ସ୍ନେହାଶିଷ ଆଶୀର୍ବାଦ ନିହାତି ଆବଶ୍ୟକ। ଆଉ ବିଶେଷ କରି ବିଷ୍ଣୁପ୍ରିୟା ପାତ୍ର ମାମିନା, ଯିଏକି ଯେତେବେଳେ ଶୁଣିଲା ଭାଇନା ଏମିତି ଗୋଟେ କାର୍ଯ୍ୟକ୍ରମ ହେବ, ସେତେବେଳେ ପ୍ରକୃତରେ ସେଇ ଦିନଠାରୁ ଯେମିତି ମୁଁ ଭାବିଛି ଯେ ସେ ମାମିନାର ନିଦ ହଜି ଯାଇଥିଲା। ଆଉ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଛି, ମା କୋଉଠି? ନା ମୁଁ ଅଛି। ଇଭିନ୍ ତାକୁ ରାତି 11ଟାରେ ମଧ୍ୟ ଫୋନ୍ କଲେ ସେ ଫୋନ୍ ରିସିଭ୍ କରି କହେ, ଭାଇନା ମୁଁ ଟିକେ ଏଇ ଜାଗାରେ ଅଛି, ଏମିତି ଅଛି, ମୁଁ ଫୋନ୍ ବ୍ୟାକ୍ କରୁଛି। ତେଣୁ ଯାହା ହଉ, ତାର ଏଇଭଳି ଭଗବାନ ସବୁବେଳେ ତାର ଚଲାପଥ କୁସୁମିତ କରନ୍ତୁ ଏବଂ ଏଇଭଳି ଭାବରେ ସେ ସହଯୋଗ କରନ୍ତୁ। ମୁଁ କହିବିନି, ଏବେ ଯେଉଁ ଭଉଣୀମାନେ ସାଥିରେ ଅଛନ୍ତି, ମୁଁ ଆଶା କରିବି ଯେ ସେମାନେ ସଦାସର୍ବଦା ଥାନ୍ତୁ। ଏ ଅନୁଷ୍ଠାନର ଆହୁରି ଯେଉଁ ରହିଛି ଭବିଷ୍ୟତର ଯୋଜନା, ସେ ଯୋଜନା ଯେମିତି କାର୍ଯ୍ୟକାରୀ ହେବ, ବିଶେଷ କରି ଜନାଭିମୁଖୀ କାର୍ଯ୍ୟକ୍ରମ ଆହୁରି ସଫଳ ମାତ୍ରାରେ ଆଗେଇ ଚାଲିବ, ମୁଁ ଏତିକି ପ୍ରାର୍ଥନା କରୁଛି। ସେମାନଙ୍କ ସହଯୋଗ ରହୁ। ଏବଂ ଆଲୋକ ମହାନ୍ତି, ଯିଏକି ଆମର ହରପ୍ରିୟା ମେଡ଼ିସିନ ଷ୍ଟୋରର ପ୍ରୋପାଇଟର, ମାଲିକ, ସେ ତାଙ୍କର ମଧ୍ୟ ସହଯୋଗ ରହିଛି। ସେ ସବୁବେଳେ ପାଇଁ ଦୃଷ୍ଟି ରଖିଛନ୍ତି ଏ କାର୍ଯ୍ୟକ୍ରମରେ ନିଶ୍ଚିତ ରୂପେ ଆଗକୁ ଯାଉ, ଆଉ ତାଙ୍କର ଆଶୀର୍ବାଦ ରହିଛି। ଧନ୍ୟବାଦ। ତେଣୁ ମୁଁ ଶେଷରେ ଅନୁରୋଧ କରିବି ଯେ ଆମର ଯିଏ ବଡ଼ ଭାଇ ଆଇନଜୀବୀ ଉପଦେଷ୍ଟା ମନୋଞ୍ଜୟ ନାୟକ, ସେ କିଛି କହିବେ ଏବଂ ଉଦଯାପନୀର ବାର୍ତ୍ତା ଦେବେ।
କେତେ ଟାଇମ୍ ଏଟା କଣ ଲାଗିବ?
ଯେଉଁ ବାର୍ତ୍ତା ସମସ୍ତେ ରଖିଛନ୍ତି, ରଶ୍ମି ମଧ୍ୟ କିଛି ନ କହିବା ପାଇଁ ଅନୁରୋଧ କଲେ। ଠିକ ଅଛି, ଆମର ବର୍ତ୍ତମାନ ସଭା ଆଉ କିଛି ସମୟ ଧରେ ପରେ ଆମେ ମଧ୍ୟ ଶେଷ କରିବା।
ଏବଂ ଏଠି ଯେଉଁ ଆମର ମୁଖ୍ୟ ଅଛନ୍ତି ଆମ ପତି ଭାଇ, ମୋ ଆମ ସଂଗଠନର ଯିଏ ଅଛନ୍ତି ସଭାପତି, ସିଏ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଲେ ତ ସେଇଟା ଛୋଟ ହେଇଯିବ, ଧନ୍ୟବାଦ ତ ଦେଇପାରିବିନି। ତାଙ୍କ ନିଜ କାମ ସେ ନିଜେ କରିଛନ୍ତି। ମୁଁ ଭାଇଙ୍କ ସହିତ କଣ୍ଟାକ୍ଟରେ ଅଛି, କିନ୍ତୁ ଯେହେତୁ ବହୁତ ଦୂର, ମୁଁ ଏଠି ଆସି ପହଞ୍ଚି ପାରିନି। କିନ୍ତୁ ସବୁ ଯୋଗାଯୋଗ କରିଛି, କେମିତି ହେବ, କ'ଣ ହେବ, ଏସବୁ ବୁଝାବୁଝି କରିଛି, କିନ୍ତୁ ପହଞ୍ଚି ପାରିନି। ପହଞ୍ଚିବା ବହୁତ ଲେଟ୍ ହେଇଗଲା। ଏବଂ ମୋର ଏଠି ଯେଉଁ ଡକ୍ଟର ଭାଇମାନେ ଆସିଛନ୍ତି ଏବଂ ସେଥିପାଇଁ ଆମକୁ କ୍ଷମା ଟିକେ କ୍ଷମା ଦେବେ। ମୁଁ ଆଉ ବେଶୀ କିଛି କହୁନି। ଆପଣମାନେ ବହୁତ ବହୁତ ଧନ୍ୟବାଦ।